ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ହେଲେ ଶୈବପୀଠ ଗୁଡ଼ିକ ଖାଁ ଖାଁ। ଚଳିତ ବର୍ଷ କରୋନା ପାଇଁ କଟକଣା ଥିବାରୁ ବୋଲବମ୍ ଯାତ୍ରା ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ କାଉଡ଼ିଆମାନେ ଏଥର ଜଳଲାଗି କରିବାକୁ ଆସିନାହାନ୍ତି। କେବଳ ମନ୍ଦିରରେ ପାରମ୍ପରିକ ପୂଜା କରାଯାଇଛି। ଭୁବନେଶ୍ୱରର ମହାପ୍ରଭୁ ଲିଙ୍ଗରାଜ ରାଜ୍ୟର ସମସ୍ତ ପ୍ରମୁଖ ଶୈବପୀଠ ଏବେ ଭକ୍ତଶୂନ୍ୟ ହୋଇପଡ଼ିଛି। ଶ୍ରାବଣ ମାସର ପ୍ରଥମ ସୋମବାର ବୋଲବମ୍, ହରହର ବମ୍, ଭୋଲାବାବା ପାର କରେଗା ଏଥର ଶ୍ରାବଣରେ ଏ ଶବ୍ଦ ରାଜରାସ୍ତାରେ ଶୁଭିଲାନି। ଗେରୁଆ ବସ୍ତ୍ର, ଘଣ୍ଟ, ଘଣ୍ଟି ଓ ଘାଙ୍ଗୁଡ଼ି ପିନ୍ଧି କାନ୍ଧରେ ପାଣିଭାର ନେଇ ଯାଉଥିବା କାଉଡ଼ିଆଙ୍କ ଲମ୍ବା ଧାଡ଼ି ବି ଦେଖିବାକୁ ମିଳିଲାନି। କାରଣ କରୋନା କଟକଣା ଏଥିରେ ବାଧକ ସାଜିଛି। ବଜାରରେ ଦିଶୁନି ବୋଲବମ୍ ପୋଷାକ, କାଉଡ଼ି ସାମଗ୍ରୀ। ଶ୍ରାବଣ ମାସ ଆରମ୍ଭ ହେବା କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଅନେକ ଛୋଟବଡ଼ ଦୋକାନରେ ବୋଲବମ୍ ପୋଷାକ ଓ କାଉଡ଼ି ସାମଗ୍ରୀ ବିକ୍ରି ହେଉଥାଏ। ସିକା, ଘଣ୍ଟି, ପ୍ଲାଷ୍ଟିକ ତିଆରି ସାପ ଓ ଡମ୍ବୁରୁ। ଦୋକାନୀମାନେ ଏସବୁ ସାମଗ୍ରୀ ଆଗୁଆ ଆଣିଥାନ୍ତି। ଗତକାଲି ରାଜ୍ୟ ସରକାର ଚଳିତ ବର୍ଷ କରୋନା ଯୋଗୁଁ ବୋଲବମ୍ ଯାତ୍ରାକୁ ବନ୍ଦ କରିଛନ୍ତି।
ବର୍ତ୍ତମାନ ଭୁବନେଶ୍ୱର କେଦାରଗୌରୀ ମନ୍ଦିରଠାରେ ଆମେମାନେ ଅଛୁ। 1200 ଶତାବ୍ଦୀର ଏଇ ମନ୍ଦିର ପାଖରେ ଶୈବପୀଠ ମଧ୍ୟରୁ ଅନ୍ୟତମ। ଆପଣମାନେ ଦେଖିପାରୁଥିବେ, ଆଜି ସୋମବାରର, ଶ୍ରାବଣ ମାସର ପ୍ରଥମ ସୋମବାର, ଯେଉଁଠାରେ କି କାଉଡ଼ିଆମାନଙ୍କର ଗହଳି ଲାଗି ରହିଥାଏ, କିନ୍ତୁ ଆଜି ସେପରି କିଛି ନାହିଁ। ମନ୍ଦିର ଚଳଚଞ୍ଚଳ ଅବସ୍ଥାରେ ରହିଥିବା ବେଳେ ବର୍ତ୍ତମାନ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ, ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ନୀତିକାନ୍ତି ଯେମିତି ରହିବା କଥା, ସକାଳରୁ ଯେଉଁ ପହରରୁ ଆରମ୍ଭ ହେବା କଥା ସେମିତି ଆରମ୍ଭ ହେଇଛି ଏବଂ ନୀତିକାନ୍ତି ପ୍ରଭୁଙ୍କର ଯେମିତି ନୀତିକାନ୍ତି ଚାଲିବା କଥା ସେହି ହିସାବରେ ନୀତିକାନ୍ତି ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଜନଶୂନ୍ୟ ଅବସ୍ଥାରେ। ଆପଣମାନେ ଦେଖିପାରୁଥିବେ, ଯେଉଁଠାରେ କି ଶ୍ରାବଣ ମାସର ପ୍ରଥମ ସୋମବାର ଭିଡ଼ ଲାଗି ରହିଥାଏ, କିନ୍ତୁ ଆଜି ସେଠି ଭିଡ଼ ପରିଲକ୍ଷିତ ହୋଇନି। ବର୍ତ୍ତମାନ ଆମ ପାଖରେ ମନ୍ଦିରର ପୂଜକ ଅଛନ୍ତି, ଆସନ୍ତୁ ଆମେ ସିଧାସଳଖ କଥା ହେବା। ମାନେ ଶ୍ରାବଣ ମାସର ପ୍ରଥମ ସୋମବାର, ଯେଉଁଠି ଭିଡ଼ ଲାଗିବା କଥା ଆଜି ଭିଡ଼ ନାହିଁ, ଜନଶୂନ୍ୟ, ସମ୍ପୂର୍ଣ୍ଣ ଜନଶୂନ୍ୟ।
ଆଜ୍ଞା,
ଠାକୁରଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିଛି।
ଆଜ୍ଞା।
କ'ଣ କହିବେ ତା ବିଷୟରେ ଟିକେ?
କ'ଣ କହିବି ଆଜ୍ଞା, ମନ୍ଦିର ତ ଦେଖୁଛନ୍ତି ଆପଣ, କରୋନା ସକାଶେ ଭକ୍ତ କେହି ନାହାନ୍ତି। ତାପରେ ଏଇ ଟାଇମ୍ରେ ବି ଭକ୍ତ ଆସିବା ଆବଶ୍ୟକତା ନାହିଁ, କାରଣ ଆମ ଏରିଆରେ ଏଇନେ ପ୍ରବଳ କରୋନା ମାତିଲାଣି। ଯେହେତୁ ଆମ ପ୍ରଶାସନ ତରଫରୁ କିଛି ମାନେ ଇଏ ବି ସାହାଯ୍ୟ ବି ନାହିଁ କି ଯଦି କୌଣସି ଭକ୍ତ ଯାଉଛି କି ପଣ୍ଡା ପରିଆଡ଼ି ଯାଉଛନ୍ତି, ତାଙ୍କ ହାତରେ ସାନିଟାଇଜର୍ ଦେବା କି ମାସ୍କ ଦେବା। ସମସ୍ତଙ୍କ ପାଖେ ତ ଆଜ୍ଞା ପଇସା ନାହିଁ ମାସ୍କ ପିନ୍ଧିବେ କି ସାନିଟାଇଜର୍ ୟୁଜ୍ କରିବେ। ସବୁ ବ୍ରାହ୍ମଣଙ୍କ କଥା ମୁଁ କହୁଛି। ପୁରୀରେ ଆଜ୍ଞା ପଇସା ଦିଆହେଲା, ଭୁବନେଶ୍ୱର ଲିଙ୍ଗରାଜଙ୍କ ସେବାୟତଙ୍କ ପାଇଁ କିଛି ନାହିଁ କି ଗୌରୀଙ୍କ ସେବାୟତଙ୍କ ପାଇଁ କିଛି ନାହିଁ। ଥରେ ଭାବନ୍ତୁ, ପୁରୀରେ 5000 ଦିଆହେଇଛି, 5000ରେ କ'ଣ ଗୋଟେ ବ୍ରାହ୍ମଣ ଚଳିପାରିବ? କେତେ ଦିନ ଚଳିବ? ବୁଝିପାରୁଛନ୍ତି ନା ନାହିଁ? ସେଇଟା ଆଜ୍ଞା କଥା ନୁହଁ। ଯାହା ହେଉଛି ସରକାର କରୁଛନ୍ତି, ଭଗବାନ କରୁଛନ୍ତି, ଯାହା ହେବ ଦେଖାଯିବ।
ଆପଣମାନେ ଦେଖିପାରୁଥିବେ, ଏଠି ଆମେ ସିଧାସଳଖ କଥା ହେଲେ ମନ୍ଦିର ପୂଜକ ସହିତ, ଯେଉଁଠି ତାଙ୍କର ସେ ମନ ଭିତର କୋହ ଇଏ କରିଛନ୍ତି, କହିଲେ ଯେ ରାଜ୍ୟ ସରକାରଙ୍କ ତରଫରୁ ପୁରୀର ସେବାୟତମାନଙ୍କ ପାଇଁ ଯେଉଁ 5000 ଟଙ୍କାର ଅର୍ଥରାଶି ଘୋଷଣା କରାଯାଇଛି, ଲିଙ୍ଗରାଜ ମନ୍ଦିର ଏବଂ ଗୌରୀ ମନ୍ଦିରରେ ସେବାୟତମାନଙ୍କ ପାଇଁ କିଛି ନାହିଁ। ରାଜ୍ୟ ସରକାର ଆଜି ସମ୍ପୂର୍ଣ୍ଣ ଭାବେ ଚୁପ୍। ସାଧାରଣ ପ୍ରଶାସନ ତରଫରୁ ଯେଉଁ ମାସ୍କ ହେଉ ବା ସାନିଟାଇଜ୍ ହେଉ ଲୋକମାନଙ୍କୁ ଦେବା କଥା, ତା ବି ନାହିଁ। ତ ନିଜ ଭିତରର ବାସ୍ନା ବା ନିଜ ଭିତରର କୋହକୁ ସେ ଆଜି ଲୋକଙ୍କ ସାମ୍ନାରେ ରଖିଛନ୍ତି ଏବଂ ମନ୍ଦିର ଠାକୁରଙ୍କର ଯେମିତି ନୀତିକାନ୍ତି ହେବା କଥା ନୀତିକାନ୍ତି କରୁଛନ୍ତି, କିନ୍ତୁ ପ୍ରଶାସନଙ୍କ ପାଖରେ ଗୁହାରି କରିଛନ୍ତି ଯେ ସାମାନ୍ୟ ଭାବେ ଯେ ଏଇ ଗୌରୀ ମନ୍ଦିରର ସେବକ ଏବଂ ଲିଙ୍ଗରାଜ ମନ୍ଦିରର ସେବକଙ୍କ ପାଇଁ ସରକାରଙ୍କ ତରଫରୁ କିଛି ସହାୟତା ରାଶି ଘୋଷଣା କରାଯାଉ, ଏହା ହିଁ ତାଙ୍କର କାମ୍ୟ। ଆମ ପାଖରେ କିଛି ଭକ୍ତମାନେ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ କଥା ହେବା। ଶ୍ରାବଣ ମାସର ସୋମବାର ସବୁ ବର୍ଷ ସେ ବି ଲକ୍ଷ୍ୟ କରି ଆସୁଥିବେ। ସାର୍ ନମସ୍କାର, ରିପୋର୍ଟର ଷ୍ଟୁଡିଓକୁ ଆପଣଙ୍କୁ ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କ'ଣ କହିବେ ସାର୍, ଶ୍ରାବଣ ମାସର ପ୍ରଥମ ସୋମବାର ଯେଉଁଠି କାଉଡ଼ିଆମାନଙ୍କର ମାନେ ଭିଡ଼ ଲାଗି ରହିଥାଏ, ଆଜି ଭିଡ଼ ନାହିଁ।
ଭକ୍ତ ଏଇ କରୋନା ସକାଶେ ପ୍ରତି ମନ୍ଦିରରେ ତାଲା ପଡ଼ିଛି, ଭକ୍ତମାନଙ୍କର ଭିଡ଼ ନାହିଁ, କେବଳ ପୂଜକମାନେ ଯେତିକିରି ପ୍ରଭୁଙ୍କର ସେବା କରୁଛନ୍ତି।
ନୀତିକାନ୍ତି ଯେମିତି ଚାଲି,
ନୀତିକାନ୍ତି ଯେମିତି ଚାଲିବା କଥା ଚାଲିଛି, କିନ୍ତୁ ଭକ୍ତମାନଙ୍କର ଭିଡ଼ ନାହିଁ, କାଉଡ଼ିଆ ନାହାନ୍ତି, ଆସିନାହାନ୍ତି।
ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ ନାହିଁ, କାଉଡ଼ିଆମାନେ ଆସିନାହାନ୍ତି, ଭିଡ଼ ଜମିନି। ରାଜ୍ୟ ସରକାର ପକ୍ଷରୁ ଯେଉଁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ସମ୍ପୂର୍ଣ୍ଣ ମନ୍ଦିରକୁ ଜନଶୂନ୍ୟ କରିବାରେ, ତ ଆମେ ଆସନ୍ତୁ ସିଧାସଳଖ କଥା ହେବା। ଆଉ କିଛି ମନ୍ଦିରର ପୂଜକ ଅଛନ୍ତି ଆମ ପାଖରେ। ନନା, ଆପଣଙ୍କ ପରିଚୟ?
ମାନସ କୁମାର ବଡ଼ୁ ସିଙ୍ଗାରୀ, ବଡ଼ୁ ନିଯୋଗ ସଦସ୍ୟ।
କ'ଣ କହିବେ, ଶ୍ରାବଣ ମାସର ପ୍ରଥମ ସୋମବାର ଯେଉଁ ସମୟରେ ନାହିଁ ନଥିବା ଭିଡ଼, କିନ୍ତୁ ଆଜି ସମ୍ପୂର୍ଣ୍ଣ ଜନଶୂନ୍ୟ, ଠାକୁର ଅନନ୍ତ ଶୟନରେ। କ'ଣ କହିବେ?
ଶ୍ରାବଣ ମାସର ପ୍ରଥମ ସୋମବାର ଆପଣ କହୁଛନ୍ତି, ପ୍ରଥମ ସୋମବାର ଏଇ ଦିନରେ ମଧ୍ୟ ଆଜି ଲକ୍ଷାଧିକ ହଜାର ହଜାର ଲୋକଙ୍କର ଭିଡ଼ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସାରା ଦେଶ ପୃଥିବୀରେ କରୋନା ମହାମାରୀର ପ୍ରକୋପ ଯେଉଁ ପ୍ରକାର ଚାଲିଛି, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ରଖାଯାଇଛି ଏବଂ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା, ଏସବୁ ବିଷୟ ନେଇକି ବିଭିନ୍ନ ପ୍ରକାର ରଖାଯାଇଛି। ତେଣୁକରି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏ ଜିନିଷକୁ ବାରଣ କରାଯାଇଛି ଏବଂ ବିଭିନ୍ନ ଯାତ୍ରା ଉପଯାତ୍ରା ମଧ୍ୟ, ରଥଯାତ୍ରା ଧରିକି ବିଭିନ୍ନ ଯାତ୍ରା ମଧ୍ୟ ବନ୍ଦ କରାଦିଆଯାଇଛି। ତାପରେ ଏଇ ଯେଉଁ ଶ୍ରାବଣ ମାସ ଯେଉଁ ଜଳାଭିଷେକ କରାଯାଏ, ଆମର ହରିଶୟନ ଏକାଦଶୀ ହେଉଛି ଯେଉଁ ବଡ଼ ଏକାଦଶୀ ଗଲା ଜଗନ୍ନାଥ ମହାପ୍ରଭୁ ରଥ ଉପରେ ଥିବା ଅବସ୍ଥାରେ, ସେଥିରେ ମହାପ୍ରଭୁ ନାରାୟଣ ବା ଜଗନ୍ନାଥ ଶୟନରେ ଗଲେ। ପରେ ଯେଉଁ ଚତୁର୍ଦ୍ଦଶୀ ଶୟନ ଚତୁର୍ଦ୍ଦଶୀ, ଏଥିରେ ଲିଙ୍ଗରାଜ ମହାପ୍ରଭୁ ମଧ୍ୟ ଶୋଇଲେ। ଏଇ ଯେଉଁ ଲିଙ୍ଗରାଜ ମହାପ୍ରଭୁ ଶୋଇଲେ, ଇଏ 4 ମାସ ପର୍ଯ୍ୟନ୍ତ ଶୋଇବେ। ପରଶୁରାମକୁ ରାଜ୍ୟଭାର ଦେଲେ, ଜଗନ୍ନାଥ ଲୋକନାଥଙ୍କୁ ଭାର ଦେଲେ, ଲିଙ୍ଗରାଜ ପରଶୁରାମଙ୍କୁ ଭାର ଦେଲେ, ରାଜ୍ୟ ଭାର ଦେଲେ। ଏ 4 ମାସ ଶୟନରେ ରହିଲେ। ଏଇ ଯେଉଁ 4 ମାସ ଶୟନରେ ରହିଲେ, ଠାକୁର କାହା କଥା ଆଉ ଶୁଣିବା ଅବସ୍ଥାରେ ନାହାନ୍ତି। ଠାକୁର ଶୟନରେ ଗଲେ ଏବଂ ଠାକୁର ଶୟନରେ ଗଲେ ବୋଲି ଯେଉଁ ଲୋକମାନଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁକି ସେମାନେ ପ୍ରତିବର୍ଷ ଜଳାଭିଷେକ କରନ୍ତି ଠାକୁରଙ୍କ ଠାରେ। ଶ୍ରାବଣ ମାସରେ ଶହ ଶହ ସଂଖ୍ୟାରେ ଲୋକ ଆସନ୍ତି, ବୋଲ ବମ୍ ହରେ ବମ୍ କରିକି। ସେ ଜଳାଭିଷେକ ମଧ୍ୟ ଏ ବର୍ଷ ମଧ୍ୟ ସରକାରଙ୍କ ତରଫରୁ କୋଭିଡ଼ ସକାଶୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେଣୁକୁ ତାକୁ ସେଟା କାହିଁ କରାଯାଏ ନା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ପୂର୍ଣ୍ଣ ପାଇଁକି। ଏବଂ ଦ୍ୱିତୀୟତଃ ହେଉଛି ଠାକୁର ଶୟନରେ ଥିବା ଅବସ୍ଥାରେ ତାଙ୍କର ମୁହଁରେ ଗୋଟେ ଧାରଣା ଥାଏ ଯେ ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇଦେବା। ଏଇ ଯେଉଁ ରିବାଜ ରହିଛି ଲୋକମାନଙ୍କ ମତରେ, ବୋଲ ବମ୍ ହରର ବମ୍ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିକି ଠାକୁରଙ୍କ ପାଇଁ ଜଳାଭିଷେକ ଜଳ ନେଇକି ଆସନ୍ତି କଟକ ଗଡ଼ଗଡ଼ିଆ ଘାଟରୁ, ସେ ମଧ୍ୟ ଏ ବର୍ଷ ନାହିଁ। ତାକୁ ରକ୍ଷା ବିଧି ରକ୍ଷା କରିବା ପାଇଁକି ଆମର ନିଯୋଗ ତରଫରୁ, ବଡ଼ୁ ନିଯୋଗ ତରଫରୁ ବଡ଼ୁ ସେବାୟତମାନଙ୍କର ସେମାନଙ୍କର ଜଳାଭିଷେକ ତାଙ୍କର ଉଚିତ କାର୍ଯ୍ୟ। ଫୁଲ ପାଣି ଠାକୁରଙ୍କଠି ଜଳାଭିଷେକ କରିବା, ଏହା ମଧ୍ୟ ସବୁଦିନ ମଧ୍ୟ କରାଯାଏ ଠାକୁରଙ୍କଠି। ଯେହେତୁ ପ୍ରଥମ ଜଳ ଆମର ଗଜପତି ମହାରାଜା, ଯେଉଁ ଓଡ଼ିଶାର ଗଜପତି ମହାରାଜା ଅଛନ୍ତି ଦିବ୍ୟସିଂହ ଦେବଙ୍କ ନାଁରେ ପ୍ରଥମ ଜଳ ଚଢ଼ାଯାଏ ପ୍ରତିଦିନ, ଏବଂ ଦ୍ୱିତୀୟ ଜଳ ବିଶ୍ୱବାସୀଙ୍କ ନାଁରେ ଚଢ଼ାଯାଏ, ତୃତୀୟର ସାରା ସଂସାର ମଙ୍ଗଳ ପାଇଁ ପ୍ରତିଦିନ ଚଢ଼ାଯାଏ। ଏଇ ଯେଉଁ ଶ୍ରାବଣ ମାସରେ ସେମାନେ ନେଇକି ଆସନ୍ତି, ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ କରାଯାଇଛି ତାକୁ ପାଳନ କରି ମଧ୍ୟ ଏ ବର୍ଷ ଲୋକଙ୍କର ଭିଡ଼ ସମାଗମ ନାହିଁ। ତେଣୁ ତାକୁ ରକ୍ଷା କରିବା ପାଇଁ ନିଯୋଗ ତରଫରୁ କିଛିଟା ସେବାୟତମାନଙ୍କୁ 20-30 ଜଣ ସେବାୟତଙ୍କୁ ସେ ବିଧି ରକ୍ଷା କରିବା ପାଇଁକି ସେମାନେ ଜଳ ଆଣିକି ଠାକୁରଙ୍କୁ ଜଳାଭିଷେକ କରିଛନ୍ତି।
ତେବେ କ'ଣ କହିବେ, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଯେ ପୁରୀ ସେବାୟତମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଅନୁଦାନ ସହାୟତା ରାଶି କରାଯାଇଛି, ଆପଣ କ'ଣ କହିବେ ରାଜ୍ୟ ସରକାର?
ରାଜ୍ୟ ସରକାର ତ ସମସ୍ତଙ୍କୁ ସବୁ ପ୍ରକାର ଅନୁଦାନ ଦେଉଛନ୍ତି। ଗୋଟେ ଗୀତ ବୋଲିବା ଲୋକକୁ ମଧ୍ୟ ଦେଉଛନ୍ତି, ନାଚ କରିବା ଲୋକଙ୍କୁ, କଳାକାରମାନଙ୍କୁ ଦେଉଛନ୍ତି, ବିଭିନ୍ନ ପ୍ରକାର ସଂସ୍ଥାକୁ ଦେଉଛନ୍ତି। ହେଲେ କୌଣସି ସେବାକାରୀମାନଙ୍କୁ ତ କାହିଁ କୌଣସି ଦେବା କୌଣସି ନଜରରେ ଆସିନି। ଯଦି ଜଗନ୍ନାଥ ମନ୍ଦିର ଦେଲେ, ଲିଙ୍ଗରାଜ ମନ୍ଦିର ତ କାହାକୁ କିଛି ଦେଇନାହାନ୍ତି। ଆଉ ସରକାର କାହାକୁ କ'ଣ ଦେଇଦେଲେ? କିଛି କାହାକୁ ଦେଇନାହାନ୍ତି।
ଆସନ୍ତୁ, ଆମ ପାଖରେ ଆଉ ଜଣେ ସେବାୟତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ଆଜିର ସୋମବାର, ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାରରେ। ନନା, ଆପଣଙ୍କର ପରିଚୟ?
ବର୍ତ୍ତମାନ ଗତ ବର୍ଷ ଦେଖିବାକୁ ଗଲେ ଏଇ ଦିନରେ ଏଇଠାରେ ଲକ୍ଷ ଲକ୍ଷ ଲୋକ ବା କାଉଡ଼ିଆ ଯାହା କୁହାଯାଏ ବୋଲବମ୍ ଏମିତି ଦେଖନ୍ତୁ ଏବେ ଜନଶୂନ୍ୟ ପଡ଼ିଛି। ଏଇ ବର୍ଷ ସମସ୍ତ ଭକ୍ତମାନେ ସମସ୍ତେ ଆସନ୍ତି, ତାଙ୍କର ମନ ଖରାପ, ତାଙ୍କର ମନ ଅସୁନ ସମସ୍ତ। ତ ଏଇ ଯେଉଁ ବିଧି ରହିଛି, ଲକ୍ଷ ଲକ୍ଷ କାଉଡ଼ିଆ ଆସନ୍ତି ଭଗବାନଙ୍କୁ, ଯାଇ ଯିଏ ଅଛନ୍ତି 4.5 କୋଟି ଓଡ଼ିଆର ମଉଡ଼ମଣି ସିଏ ପ୍ରଭୁ ଲିଙ୍ଗରାଜ, ସିଏ ଆଉ କିଏ ନୁହେଁ, ସିଏ ହେଲେ ଚନ୍ଦ୍ରଶେଖର ସୁବର୍ଣ୍ଣ କୋଟେଶ୍ୱର ଶିବଶମ୍ଭୁ ସିଏ। ଆଜି 4.5 କୋଟି ଓଡ଼ିଆରେ ମନ ଦୁଃଖ ହୋଇଛି। ତ ଏଥିପାଇଁ ଆମେ ବଡ଼ୁ ନିଯୋଗର ସମସ୍ତ ସିଙ୍ଗାରୀ ସେବାୟତ ବିନ୍ଦୁସାଗର ପୋଖରୀରୁ ଜଳ ଆଣିକି ଆଜି ପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ବିଶ୍ୱର ଏବଂ ସମସ୍ତ ଭାରତବର୍ଷର ମଙ୍ଗଳ ପାଇଁ, ଏ କରୋନା ମହାମାରୀ ଦୂର ପାଇଁ ଜଳ ଆଜି ଆମେ ଚଢ଼ିଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ଅରୁଣ କୁମାର ସାହୁ, ରିପୋର୍ଟର୍ସ ଟୁଡେ।